ହ୍ୟାଲୋ, ଆଜି ଆମେ ଏକ ହେଲ୍ଦି ଜିନିଷ ବନେଇବା, ଗୋଟା ମୁଗ ଡାଲିରେ ଦୋସା ବନେଇବା। ତ ସର୍ବପ୍ରଥମେ ଆମେ କ'ଣ କରିବା, ଗୋଟେ କପ୍ ମୁଗ ଡାଲିକୁ ଭଲ ଭାବରେ ଧୋଇ ତାକୁ 7ରୁ 8 ଘଣ୍ଟା ପର୍ଯ୍ୟନ୍ତ ଭେଦେଇ ରଖିବା। ମୁଁ ସକାଳେ କରିବାର ଥିଲା, ତ ଆଗ ରାତିରୁ ଭେଦେଇ ରଖିଥିଲି। ଦେଖନ୍ତୁ, ସକାଳ ତା ପରଦିନ ସକାଳେ ଦେଖନ୍ତୁ ମୁଗ ଡାଲିଟି କେମିତି ଭଲ ଭାବରେ ଭେଦି ଯାଇଛି। ଦେଖନ୍ତୁ, ହାତରେ ଦବେଇଲେ ଦବି ଯାଉଛି। ୟାର ପାଣି କାଢ଼ି ଦେଇ ଗ୍ରାଇଣ୍ଡର ଜାର୍ରେ ମୁଗ ଡାଲିକୁ ରଖିବା। ଭେଦା ମୁଗ ଡାଲି, ଏଥିରେ ସ୍ୱାଦ ଅନୁଯାୟୀ ଲଙ୍କା, ଅଦା, ରସୁଣ ଇତ୍ୟାଦି ପକାଇ ଭଲ ଭାବରେ ଥରେ ଗ୍ରାଇଣ୍ଡ କରିଦେବା। ଦେଖନ୍ତୁ, ଦରଖଦଡ଼ା ହେଇଛି। ତାପରେ ଆମେ ସେଥିରେ ଗୋଟେ କପ୍ ସୁଜି, ଗୋଟେ କପ୍ ମୁଗ ଡାଲି ନେଇଥିଲେ ଗୋଟେ କପ୍ ସୁଜି ନେବା ଏବଂ ଗୋଟେ କପ୍ ଦହି ନେବା। ଦହି ନେଇ ସେଥିରେ ଏବେ ଭଲ ଭାବରେ ତାକୁ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ମିଶ୍ରଣଟି କିପରି ହେଇଛି। ମିଶ୍ରଣଟିକୁ ଅନ୍ୟ ଏକ ପାତ୍ରକୁ ଆମେ ଏବେ କାଢ଼ି ନେବା। ସେଥିରେ ଆମେ ଯେତିକି ଦରକାର ତାକୁ କିଛି ସମୟ ଆମେ ଢାଙ୍କିଦେବା। ନେକ୍ସଟ ଷ୍ଟେପ୍, ଆମେ ଦୋସା ପାଇଁ ଆମେ ଚଟଣି ପ୍ରସ୍ତୁତ କରିବା। ଭଜା ବାଦାମ ନେବା, ଲଙ୍କା, ଗୋଟିଏ କଞ୍ଚା ଲଙ୍କା, ଦୁଇଟି ରସୁଣ କୋଲା, ଜଷ୍ଟ ଟିକିଏ ଅଦା, ଧଣିଆ ପତ୍ର ନେବା କିଛି ବିଡ଼ା, ଏକ ଚାମଚ ଜିରା, ସ୍ୱାଦ ଅନୁଯାୟୀ ଲୁଣ, ଖଟା ପାଇଁ ଆମେ ଦହି ନେଇଛେ। ଆପଣ ଚାହିଁଲେ ଏଥିରେ ତେନ୍ତୁଳି କିମ୍ବା ଲେମ୍ବୁ ନେଇପାରନ୍ତି। ଏସବୁକୁ ନେଇକି ଆମେ ଏବେ ଚଟଣି ପ୍ରସ୍ତୁତ ହେଇଗଲା। ତାକୁ ଗ୍ରାଇଣ୍ଡିଙ୍ଗ କରି ଏକ ପାତ୍ରକୁ କାଢ଼ିଦେବା। ତାପରେ ଆମେ ତାକୁ ତଡ଼କା ଲଗାଇବା, ଗୋଟେ ଫୁଟଣ ଦେଇଦେବା, ତେଲ ଗରମ କରିବା। ସେଥିରେ ଗୋଟିଏ ଶୁଖିଲା ଲଙ୍କା, ଅଧ ଚାମଚ ସୋରିଷ, ଅଧ ଚାମଚ ଜିରା କୁ ପକାଇ ଦେଖନ୍ତୁ ତେଲ ଗରମ ହେଇଗଲାଣି। ମୋର ତଡ଼କା ପ୍ୟାନ୍ ନଥିବାରୁ ମୁଁ ଆଜି ଏଥିରେ କରୁଛି। ଆପଣ ଚାହିଁଲେ ତଡ଼କା ପ୍ୟାନ୍ରେ କରିପାରିବେ। ତେଲ ଗରମ ହେଇଗଲା ତ ମୁଁ ଗ୍ୟାସ୍ ବନ୍ଦ କରୁଛି। ସେଥିରେ ଗୋଟେ ଶୁଖିଲା ଲଙ୍କା, ଜିରା, ସୋରିଷକୁ ପକାଇବା। ସେଥିରେ ଭୃସୁଙ୍ଗା ପତ୍ର କିଛି ପକାଇବା। କିଛି ସମୟ ହେଇଗଲେ ସେ ବଟା ଯାଇଥିବା ଚଟଣିରେ ତା ଉପରେ ଛୁଙ୍କ ଦେଇଦେବା। ଏପରି କଲେ ଚଟଣିଟି ସ୍ୱାଦିଷ୍ଟ ଲାଗିଥାଏ। ତାପରେ ଆମେ ଏବେ ପ୍ରସ୍ତୁତ କରିବା ଦୋସା। ତା ଏକ ତାୱା ନେବା।
ବେଟରରେ ଆମେ ଦରକାର ଅନୁଯାୟୀ ପାଣି, ଲୁଣ ଦେଇଥିବା। ତାପରେ ଆମେ ଦୋସା ପ୍ରସ୍ତୁତ କରିବା। କିଛି ଛୁଆମାନେ ଗୋଟା ମୁଗ ଖାଇନଥାନ୍ତି। ଗୋଟା ମୁଗରେ ଆମର ପ୍ରଚୁର ପରିମାଣର ଦେହ ପାଇଁ ଆମର ଭଲ ହୋଇଥାଏ। ତ ଆମେ ଏହିପରି କରି ଗୋଟା ମୁଗକୁ ଗଜା କରିକି ମଧ୍ୟ ଏପରି କରିପାରିବା, ଯାହା ଆମ ଦେହ ପାଇଁ ହିତକର ହୋଇଥାଏ। କଲେ ଛୁଆମାନେ ଜାଣି ବି ପାରିବେନି କି ଏ ଗୋଟା ମୁଗରେ ହେଇଛି। ତ ବର୍ତ୍ତମାନ ହେଇଗଲା, ୟାକୁ ଆମେ ଓଲଟେଇ ଦେବା। ଏକ ପ୍ଲେଟ୍କୁ କାଢ଼ି ନେବା। ଆଉ ଏକ ଦୋସା ବନାଇବା। ଏହିପରି ହେଲ୍ଦି ଜିନିଷ ଖାଇଲେ ଆମ ଦେହ ପାଇଁ ଭଲ। ଆଜିକାଲି ଛୁଆମାନେ ଯେଉଁ ମ୍ୟାଗି, ଚାଉମିନ ଖାଉଛନ୍ତି, ଏସବୁ କରିକି ଖାଇଲେ ଦେହ ପାଇଁ ଭଲ ହୋଇଥାଏ, ଯାହା ଆମ ଦେହ ପାଇଁ ହିତକର ହୋଇଥାଏ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ମୋତେ ଲାଇକ୍ ମାରିବେ, ସବସ୍କ୍ରାଇବ୍ କରିବେ, ଆଉ ଯଦି କେଉଁଠି ଭୁଲ ହୋଇଥାଏ, ତାହେଲେ ମୋତେ କ୍ଷମା କରିଦେବେ। ଦେଖନ୍ତୁ, ବର୍ତ୍ତମାନ ଏହା ବି ହୋଇଗଲା। ପ୍ରସ୍ତୁତ ହେଇଗଲା ଆମର ଗୋଟା ମୁଗ ଡାଲିରେ ଦୋସା। ଏହା ଆମ ଶରୀର ପାଇଁ ହିତକର। ଏହା ସହିତ ଆମେ ବାଦାମ ଚଟଣି ସହିତ ସର୍ଭ କରିବା। ଏହା।